ମୁକ୍ତି ଏଯାଏ ଆସିନାହାନ୍ତି କ'ଣ ପାଇଁ?
ନତାଶା ଫୋନ୍ ରିସିଭ୍ କରୁନି। ଶାଶୁ ମାଙ୍କୁ ପଚାରେ। ଏ ଶାଶୁ ମା ବି ଫୋନ୍ ରିସିଭ୍ କରୁନାହାନ୍ତି। ଗୋଟେ କାମ କରୁଛି, ଯାଇକି ରୁମ୍ରେ ଦେଖିକି ଆସୁଛି।
ମୋତେ ହଠାତ୍ ଏମିତି କ'ଣ ପାଇଁ ଲାଗୁଛି ଯେମିତି କିଛି ଗୋଟେ ଖରାପ ହେବା ପାଇଁ ଯାଉଛି।
ସତ କହିବାକୁ ଗଲେ ତମେ ମୋ ପାଖରେ ଥିଲେ ନା, ମୋତେ କୌଣସି ବି ଜିନିଷକୁ ଡର ଲାଗେନି।
ମୁକ୍ତି ଏଯାଏ ଆସିନାହାନ୍ତି କ'ଣ ପାଇଁ? ମୁକ୍ତି, ଆରେ ମୁକ୍ତି, ମୁକ୍ତି, ତମେ ଏଇଠି କଣ କରୁଛ? ଚାଲ, ଜେଜେମା ଖୋଜୁଛନ୍ତି।
ଆଦି, ଶାଶୁ ମା ନା ଏଠି କୋଉଠି ବି ନାହାନ୍ତି, ବୋଧହୁଏ ତାଙ୍କ ରୁମ୍ରେ ଅଛନ୍ତି।
ଆରେ ମୁକ୍ତି, ନାନା ଆସିଯିବେ ଠିକ୍ ସମୟରେ। ଚାଲ ଏବେ ଯିବା, ଚାଲ ଆସ।
ହେଲେ ଆଦି।
ଆରେ ୟାର, କେତେ କ୍ୱେଶ୍ଚିନ୍ କରୁଛ? ଚାଲ ଯିବା ଏବେ, ପ୍ଲିଜ୍ ଟିକେ ଚାଲ।
କଣ କରୁଥିଲୁ ତୁ? କଣ କରିବାକୁ ଚାହୁଁଛୁ? ପିଇସି ନାନୀ ଭୁଲ ନଥିଲେ, ଭୁଲ ମୁଁ ଥିଲି। ମୁଁ ତୋତେ କେମିତି ଚିହ୍ନି ପାରିଲିନି? ଛି!
ଆଣ୍ଟି, ତମେ ଏସବୁ କେମିତି କହିପାରୁଛ? କେତେବେଳେ କହୁଛ ମୁଁ ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲି, ଆଉ କେତେବେଳେ କହୁଛ ଜେଜେମା ମୋ ଉପରେ ଡାଉଟ୍ କରୁଥିଲେ। ହେଲେ କେମିତି, କୋଉ କଥାକୁ ନେଇକି ଜେଜେମା ମୋ ଉପରେ ଏତେ ଡାଉଟ୍ କରୁଥିଲେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।